80 ବର୍ଷର ବୁଢା ପର୍ଯ୍ୟନ୍ତ, ବୁଢୀ ମା ପର୍ଯ୍ୟନ୍ତ ସମସ୍ତଙ୍କର ମୁହଁରେ ହସା ଫୁଟାଇବା ପାଇଁ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ସରକାର ଯୋଜନା କରୁଛନ୍ତି।
ଏବଂ ବୋରିଗୁମାବାସୀ ଅତ୍ୟନ୍ତ ଖୁସି। ବୋରିଗୁମାବାସୀଙ୍କର ଯେଉଁ ବହୁ ଦିନର ଦାବି ରହିଥିଲା ଏବଂ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଭି.କେ.
ଏବେ ଆପଣମାନେ ଜାଣି ଖୁସି ହେବେ, ଆପଣମାନଙ୍କର ଯାହାର ଯାହାର ଚାଉଳ କାର୍ଡ ଅଛି, ଯିଏ ଯିଏ ଚାଉଳ କାର୍ଡରେ ଚାଉଳ ପାଉଛ, ଟିକେ ଶୁଣି ପଡ, ଟିକେ ଶୁଣ, ଯିଏ ଯିଏ ଚାଉଳ କାର୍ଡ ଅଛି, ଚାଉଳ କାର୍ଡରେ ଯିଏ ଚାଉଳ ପାଉଛ, ସମସ୍ତଙ୍କୁ ଖୁସି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ଲେଖା ମୁଣା ଆରି 1000 ଟଙ୍କା ଲେଖା ପଠେଇଛନ୍ତି।
ପାଣ୍ଡିଆନ ସାର୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବୋରିଗୁମାକୁ ଏନ୍ଏସି ଘୋଷଣା କରାଯିବ, ଯେତେବେଳେ ବୋରିଗୁମାର କିଛି ବାସିନ୍ଦା, ବୁଦ୍ଧିଜୀବୀ, ଛାତ୍ର, ଯୁବକ ଏମାନେ ସମସ୍ତେ ପାଣ୍ଡିଆନ ସାର୍ଙ୍କୁ ମିଶିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ଅପିଲ କରିଥିଲେ ଯେ ବୋରିଗୁମାକୁ ଗୋଟାଏ ଏନ୍ଏସି ଘୋଷଣା କରାଯାଉ, ବୋରିଗୁମାକୁ ଏନ୍ଏସିର ମାନ୍ୟତା ଦିଆଯାଉ।
ତମର ପଞ୍ଚାୟତରେ ବାଣ୍ଟିଲେ ମୁଣା ପାଇଲ କି ନାହିଁ?
ଏବଂ ନବୀନ ପଟ୍ଟନାୟକଙ୍କ ତରଫରୁ ପାଣ୍ଡିଆନ ସାର୍ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ରୂପେ ଅତି ଶୀଘ୍ର ଶୁଭ ଖବର ପାଇବେ।
1000 ଟଙ୍କା ଲେଖା ବାଣ୍ଟିଲେ କି ନାହିଁ? ଯଦି ବାଣ୍ଟି ନାହାନ୍ତି, ଦିନେ ଦୁଇ ଦିନ ଭିତରେ ସେଟା ଆରମ୍ଭ ହବ, ସବୁ ଲୋକ 1000 ଟଙ୍କା ଲେଖା ପାଇବେ।
ଏବଂ ଅଳ୍ପ କିଛି ଦିନ ତଳେ ମୁଁ ନିଜେ ସାମ୍ବାଦିକ ସମ୍ମିଳନୀରେ ବି ଏକଥା କହିଥିଲି ଯେ ଅତି ନିକଟରେ ଯେକୌଣସି ମୁହୂର୍ତ୍ତରେ ବୋରିଗୁମାକୁ ଏନ୍ଏସି ଘୋଷଣା କରାଯିବ।
ଆହୁରି ମା ମାନେ, ତମର ଭିତରେ ବୁଢା ବୁଢୀ ପେନସନ, ବାର୍ଦ୍ଧକ୍ୟ ଭତ୍ତା ପେନସନ, ବିକଳାଙ୍ଗ ପେନସନ, ବିଧବା ପେନସନ, ସବୁ ପେନସନ ପାଇବା ଲୋକ ଥିବ। ସବୁ ପେନସନ ପାଇବା ଲୋକକୁ ଖୁସି କରିବା ପାଇଁ ନବୀନ ପଟ୍ଟନାୟକ ସରକାର, ଶଙ୍ଖ ଚିହ୍ନ ସରକାର, ରବି ନନ୍ଦନ ସରକାର ସବୁ ମା ମାନଙ୍କୁ, ବୁଢା ବୁଢୀ ମାନଙ୍କୁ ଖୁସି କରିବା ପାଇଁ ଆଗରେ ସବୁକୁ 500 ଟଙ୍କା ଲେଖା ପେନସନ ଦଉଥିଲେ।
ଏ ସମସ୍ତ ଶ୍ରେୟ ବୋରିଗୁମାବାସୀଙ୍କର। ଆଜି ଯଦି ବୋରିଗୁମାକୁ ଏନ୍ଏସି ଘୋଷଣା କରାଯାଇଛି, ବୋରିଗୁମାବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଯେ ସେମାନଙ୍କର ପ୍ରଚେଷ୍ଟା ଯୋଗୁଁ ହିଁ ଆଜି ଏନ୍ଏସି ଘୋଷଣା ହୋଇପାରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏତେ ପରିମାଣରେ ଭଲ ପାଉଛନ୍ତି ବୋରିଗୁମାବାସୀଙ୍କୁ, ସେଥିପାଇଁ ବୋରିଗୁମାବାସୀଙ୍କ ତରଫରୁ, ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ତାକୁ ଦୁଇ ଗୁଣ କରିଦେଲେ, 500ଟା ଏବେ 1000 ଟଙ୍କା ଲେଖା ସବୁ ପାଇବ। ବୁଢା ବୁଢୀ ପେନସନ ହଉ, ବିକଳାଙ୍ଗ ଭତ୍ତା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ଯେକୌଣସି ଭତ୍ତା ମଧ୍ୟ ତାକୁ ଯେ 500 ପାଉଥିଲା ସେ 1000 ପାଇବ, ଯେ 700 ପାଉଥିଲା ସେ 1200 ପାଇବ, ଯେ 900 ପାଉଥିଲା, 80 ବର୍ଷରୁ ଉର୍ଦ୍ଧ୍ୱ ଯେ 900 ପାଉଥିଲା ସେ 1400 ଟଙ୍କା ପାଇବ।
ଏବଂ ଆମେ ନିଶ୍ଚିନ୍ତ ରୂପେ ବିକାଶର ଯେଉଁ ଧାରା ରହିଛି, ନବୀନ ବାବୁଙ୍କର ଯେଉଁ ଇଚ୍ଛା ରହିଛି ବୋରିଗୁମାକୁ ଆହୁରି ବିକାଶ କରିବା ପାଇଁ, ସେ ବିକାଶ ଏନ୍ଏସି ମାଧ୍ୟମରେ ସମ୍ଭବ ହେବ।
ସବୁକୁ 500 ଟଙ୍କା ଲେଖା ବୃଦ୍ଧି କଲେ।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୋ ତରଫରୁ, ବୋରିଗୁମାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ବୋରିଗୁମାବାସୀଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ।
ସବୁ ବର୍ଗ, ସବୁ ମା ମାନଙ୍କୁ, ବାପା ମାନଙ୍କୁ, ବୟସ୍କ ଲୋକମାନଙ୍କୁ, ସମସ୍ତଙ୍କୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ସରକାର ଯୋଗାଇ ଦଉଛନ୍ତି।
ଏବଂ ଆପଣମାନଙ୍କ ସମସ୍ତଙ୍କର ଚେଷ୍ଟା ଯୋଗୁଁ ଆଜି ଏ କଥା ସମ୍ଭବ ହୋଇପାରିଛି।
ଆଉ ଗୋଟେ ବିଶେଷ କଥା ମୁଁ କହିବି,
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମର ସମସ୍ତଙ୍କର ଭଲ ପାଇଁ, ଆମର ସମସ୍ତଙ୍କର ଦେହ ଭଲ।